ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତ ଯୁକ୍ତ 2 ଲଳିତ ଶିବଶଙ୍କର ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜର ବାର୍ଷିକ ଫି ଓ ଟ୍ୟୁସନ ଫି ବୃଦ୍ଧି ପ୍ରତିବାଦରେ ଗତ ଶୁକ୍ରବାର ଦିନ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ଚାଲିଥିଲା ବେଳେ କଲେଜର ଅଧ୍ୟକ୍ଷ ଅନୁପସ୍ଥିତ ଥିଲେ। ଭାରପ୍ରାପ୍ତ ଅଧ୍ୟକ୍ଷା କହିଥିଲେ ଯେ ସାର୍ ଆସନ୍ତୁ, ଆପୋଷ ବୁଝାମଣା ମାଧ୍ୟମରେ କ'ଣ ହୋଇପାରିବ ଦେଖିବା। କିନ୍ତୁ ଛାତ୍ରଛାତ୍ରୀ ତାପରେ ବି ମୁଖ୍ୟ ଫାଟକରେ ତାଲା ପକାଇ ନାରାବାଜି କରିଥିଲେ। ଖବର ପାଇ ଗତ ଶୁକ୍ରବାର ଦିନ ମତ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଆଜି ଦିନ 12 ଘଟିକା ସମୟରେ ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି, ମତ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି, ମତ କଲେଜର ଅଧ୍ୟକ୍ଷ ପ୍ରସନ୍ନ କୁମାର ମହାରଣା ଓ କଲେଜର ଅନ୍ୟ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆପୋଷ ଆଲୋଚନା କରିଥିଲେ। ଏହି ଆଲୋଚନାରେ କଲେଜର ଅଧ୍ୟକ୍ଷ ଶ୍ରୀ ମହାରଣା କହିଥିଲେ ଯେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇ ବାର୍ଷିକ ଫି 1050 ଟଙ୍କାରୁ ଯେତେ କମ୍ କରିହେବ ମୁଁ ଦେଖିବି। ଯେଉଁ ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନାହିଁ, ବ୍ୟକ୍ତିଗତ ଭାବେ ଦରଖାସ୍ତ ଦେଲେ ତାହା ପରିଚାଳନା କମିଟି ମାଧ୍ୟମରେ ଆଲୋଚନା କରି ସଠିକ୍ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପାରାଦ୍ବୀପ ବନ୍ଦର ରେକର୍ଡ ପରେ ରେକର୍ଡ ବଜାୟ ରଖି ଚାଲିଛି। ଆର୍ଥିକ ବର୍ଷ 2020-21ରେ ପାରାଦ୍ବୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ 100 ମିଲିୟନ ମେଟ୍ରିକ୍ ଟନ୍ ପାର କରି ସଫଳତା ପାଇପାରିଛି। ଯେତେବେଳେ ଦେଶରେ କରୋନା ଭଳି ଭୂତାଣୁ କାୟା ବିସ୍ତାର କରିଥିଲା, ସେ ସମୟରେ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ପାରାଦ୍ବୀପ ବନ୍ଦର ପଣ୍ୟ କାରବାର ସୁରୁଖୁରୁରେ କରି ଆଜି ଏହି ରେକର୍ଡର ଅଧିକାରୀ ହୋଇପାରିଛି। ସେଭଳି ପୂର୍ବ ଆର୍ଥିକ ବର୍ଷରେ ଏହି ସଫଳତା ପାଇଥିଲେ ମଧ୍ୟ ଚଳିତ ଆର୍ଥିକ ବର୍ଷରେ ଠିକ୍ ଗୋଟାଏ ଦିନ ପୂର୍ବରୁ ଏହି ରେକର୍ଡକୁ ବଜାୟ ରଖିପାରିଛି। ତେବେ ଏହି ସଫଳତା ପଛରେ ବନ୍ଦର ଅଧିକାରୀ, କର୍ମଚାରୀ, ସମସ୍ତ ଷ୍ଟିଭେଡୋର୍ସ, କମ୍ପାନୀ, ଶ୍ରମିକ ସଂଘମାନଙ୍କୁ ଶ୍ରେୟ ଦେଇଛନ୍ତି ବନ୍ଦର ଉପାଧ୍ୟକ୍ଷ। ଆଜି ପାରାଦ୍ବୀପ ବନ୍ଦର ବୋର୍ଡ ରୁମ୍ରେ ଭର୍ଚୁଆଲ ମାଧ୍ୟମରେ ପାରାଦ୍ବୀପ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ବନ୍ଦରର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ସମେତ ସମସ୍ତ ଷ୍ଟିଭେଡୋର୍ସମାନଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ପଣ୍ୟ କାରବାର କ୍ଷେତ୍ରରେ ପାରାଦ୍ବୀପ ବନ୍ଦରକୁ ବିଶ୍ୱସ୍ତରୀୟ ବନ୍ଦର ଓ ଏକ ନମ୍ବର ବନ୍ଦର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ବନ୍ଦର ଉପାଧ୍ୟକ୍ଷ ଏ.କେ. ବୋଷ କହିଛନ୍ତି। ପାରାଦ୍ୱୀପରୁ ବୟଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।